ଖବର ସଂଗ୍ରହ କରି ଫେରିବା ସମୟରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ନିସ୍ତୁକ ମାଡ଼। ଖବର ସଂଗ୍ରହ କରି ଫେରୁଥିବା ସମୟରେ କାର୍ଯ୍ୟରତ ସାମ୍ବାଦିକଙ୍କ ଗାଡ଼ିକୁ ଅଟକାଇ ଦୁଇ ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକରେ। ସୂଚନା ମୁତାବକ, ସେ ସାମ୍ବାଦିକ ଜଣକ ହେଉଛନ୍ତି ଯଯାତି କେଶରୀ ସାହୁ। ସେ ଜଣେ ୱେବ୍ ଚ୍ୟାନେଲ ଓଡ଼ିଶା ଭିଜନ ଟିଭିର ଗଣମାଧ୍ୟମର ପ୍ରତିନିଧି। ଗତକାଲି ସନ୍ଧ୍ୟା ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାଟବଣାର ଖବର ସଂଗ୍ରହ କରି ଫେରୁଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ନିସ୍ତୁକ ପିଟି ଫେରାର ହୋଇଯାଇଥିଲେ। ଏନେଇ ସାମ୍ବାଦିକ ଜଣକ କିଶୋରନଗର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ କିଶୋରନଗର ଥାନା ଜଣକୁ ଗିରଫ କରିବା ସହ ଅନ୍ୟ ଜଣେ ସାଥୀ ଫେରାର ଥିବାରୁ ଜୋରସୋରରେ ଖୋଜା ଚାଲିଛି ଓ ଏଭଳି ବାରମ୍ବାର ଅନୁଗୁଳ ଜିଲ୍ଲାରେ ସାମ୍ବାଦିକମାନଙ୍କ ଉପରେ ବାରମ୍ବାର ଆକ୍ରମଣ ବଢ଼ିବାରେ ଲାଗିଛି, ଯାହାକୁ ନେଇ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଏଭଳି ଆକ୍ରମଣ କରି ନିନ୍ଦନୀୟ ଘଟଣା ଏବଂ ଆଠମଲ୍ଲିକ ସାମ୍ବାଦିକ ମହଲରେ ଏକ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଛି ମଧ୍ୟ। ଅନୁଗୁଳରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ଖବର ଟୁଡେ।
ଆପଣ ନାଁଟା?
ଯଯାତି କେଶରୀ ସାହୁ।
ଆଚ୍ଛା, ଆପଣ କାଲି ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ। ଆପଣଙ୍କୁ କେତେ ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିଲେ? ଆକ୍ରମଣ ପରେ ଆପଣ ସେଠୁ କିଭଳି ଭାବରେ ବର୍ତ୍ତିକି ଆସିଲେ ଆଉ କେଉଁ ଖବର ସଂଗ୍ରହ ପାଇଁ ଯାଇଥିଲେ ଆଉ ଥାନାରେ ଏଫଆଇଆର୍ ଦେଇଛନ୍ତି କି?
ମୁଁ ଗତକାଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ଖବର ସଂଗ୍ରହ ପାଇଁ ଯାଇଥିଲି। ଗୋଟେ ଗରିବ ନିରୀହ ଲୋକ ଯିଏ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିଲାନି। ତ ମୁଁ ଯେତେବେଳେ ଖବର ସଂଗ୍ରହ କରିବା ପାଇଁ ଯାଇଥିଲି, ସେ ସମୟରେ ମୁଁ ଫେରୁ ଫେରୁ ମୋତେ ରାତି ହେଇଯାଇଥିଲା, ପାଖାପାଖି 8:30 9ଟା ହେଇଯାଇଥିଲା। ତ ମୁଁ ଫେରୁଥିବା ସମୟରେ ହଠାତ୍ ଦୁଇ ଜଣ ମୋ ଗାଡ଼ିକୁ ଅଟକେଇଥିଲେ ଏବଂ ଗାଡ଼ିରୁ ଓହ୍ଲା କହିଥିଲେ। ଗାଡ଼ିରୁ ଓହ୍ଲାଇଲା ସମୟରେ ସେ ସେଠୁ ମୁଁ କହିଲି, ଭାଇ, କ'ଣ ହେଲା? ତ ଯେ ସେ ଯେତେବେଳେ କହିଲେ, ତୁ କ'ଣ କ'ଣ କିଛି ନୁହେଁ, ସିଧା ଗାଡ଼ିରେ ଓହ୍ଲା। ମୁଁ ଯେତେବେଳେ ଗାଡ଼ିରେ ଓହ୍ଲେଇଛି, ସିଧା ଅତର୍କିତ ଭାବରେ ମାଡ଼ ଆରମ୍ଭ କଲେ। ତ ମୁଁ କିଛି ବୁଝିବା ପୂର୍ବରୁ ସେମାନେ ମୋତେ ଆଟାକ୍ କଲେ। ତ ଯେଉଁଥିପାଇଁ ମୁଁ ସେଇ ଜାଗାରୁ ଛାଡ଼ିକି ଯିବା ପାଇଁ ବାଧ୍ୟ ହେଲି। ତ ସେଠି କିଛି ଲୋକ ଥିଲେ, ସେ ଲୋକମାନେ ମୋତେ ବଞ୍ଚେଇଛନ୍ତି ଏବଂ ପାଟିତୁଣ୍ଡ ଶୁଣି ସେ ଜାଗାରେ ମୋ ନିଜ ମିସେସ୍ ପହଞ୍ଚିଥିଲେ। ତ ସେ ବଞ୍ଚେଇବାକୁ ଯାଇଥିଲେ ଏବଂ ତାଙ୍କୁ ମଧ୍ୟ ଠେଲାପେଲା କରିଛନ୍ତି। ତ ଏଥିରେ ଗୋଟେ କଥା ମୁଁ ନିଜକୁ ବୁଝିପାରୁନି, ସେମାନେ ମୋତେ କାହିଁକି ଆକ୍ରମଣ କଲେ? ମୁଁ ଖବର ସଂଗ୍ରହ କରିଯାଉଛି ବୋଲି ଆକ୍ରମଣ କଲେ ନା କୌଣସି ପୂର୍ବ ଶତ୍ରୁତା ମୁଁ ତା ସାଙ୍ଗରେ ତ ନାହିଁ। ତ ମୁଖ୍ୟ କଥା ହେଲା ଏଠି କାହିଁକି ସେ ଏଠି ଖବର ସଂଗ୍ରହ କରୁଛି, କାହିଁକି ଏଠି ଇଏ ଲୋକଲୋଚନକୁ ସବୁ ଜିନିଷ ଆଣୁଛି?
ଆଚ୍ଛା, ଆପଣ ଲିଖିତ ଭାବରେ କିଶୋରନଗର ଥାନାରେ ଜଣେଇଛନ୍ତି?
ହଁ, ମୁଁ ଲିଖିତ ଭାବରେ କିଶୋରନଗର IIC ପ୍ରତିଭା ମାଝୀଙ୍କୁ ଦେଇଥିଲି। ସେ ଏଇ ଘଟଣାର ନିନ୍ଦା କରିବା ସହ ତତ୍ପରତା ଦେଖାଇ ଜଣକୁ ଅଚାନକ ଚଢ଼ାଉ କରି ଗିରଫ କରିଛନ୍ତି ଏବଂ ଆଉ ଜଣେ ଫେରାର ଅଛନ୍ତି, ତାକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଚ୍ଛା, ଆପଣ ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ କହିବେ, ମୋ ଭଳିଆ ଶହ ଶହ ହଜାର ହଜାର ସାମ୍ବାଦିକ ଓଡ଼ିଶାର କେବେ ନା କେବେ କେଉଁଠି ଏଇ ଗୁଣ୍ଡାରାଜ ଚଲାଉଥିବା ବ୍ୟକ୍ତିମାନଙ୍କର ଶିକାର ହେଉଛନ୍ତି। ତେଣୁ ଏଭଳିଆ କିଛି ନିୟମ ସାମ୍ବାଦିକମାନଙ୍କ ପାଇଁ ତିଆରି କରାଯାଉ, ଯେଉଁଥିରେ ସାମ୍ବାଦିକଙ୍କୁ ସେମାନେ ଏଭଳିଆ ଘୃଣ୍ୟ ଭାବରେ ନ ଦେଖି କି ଏଭଳିଆ ମାଡ଼ ମାରିପାରିବେ ନାହିଁ।